ଦେଖୁନୁ, ଆଜି ଲାଷ୍ଟ ଆଇଁଷ ଖିଆ ନା। ଆଜି ତିନିଟା ନନଭେଜ, ମଟନ, ଚୁଙ୍ଗୁଡ଼ି, ମାଛ। କିଏ ଖାଇବ ଆସ। ମଟନ।
ଗୋଟିଏ ଦିନରେ 500 ପଛେ ସଫା କରିକି ଘାସ
ଚୁଙ୍ଗୁଡ଼ି ବାଛିବୁ।
ସେ ଗୋଟିଏ ଦିନ ସେ ଘରେ ନେଇଯିବ।
ଆସୁନୁ, ବାଛିବୁ ଆସେ।
ହଁ, ଯା ତମ ସାଙ୍ଗେ
ରୋଷେଇ ଆଜି ହବ ବଢ଼ିଆ ଆଗରେ। ତିନିଟା ଯାକ ଆଜି ପୁରା ମସ୍ତ ଖାଇବାଟା ହବ ଆଜି। ପଖାଳ ଜମିଯିବ ଆଜି। ଆଉ ଚୁଙ୍ଗୁଡ଼ି ଭଜାକୁ ଆଜି ମାଛ ଭଜା, ପଖାଳ, ଲଞ୍ଚରେ ମଟନ, ରାତିକି ଚିକେନ।
ଆସନ୍ତୁ ଆଜି ବନେଇବା ବହୁତ ଇଜି ପ୍ରୋସେସ୍ରେ ମଟନ୍, ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏଠି 150 ଗ୍ରାମ ସୋରିଷ ତେଲ ପକାଇ ଦେଇଛି ଏବଂ ଅଳ୍ପ କିଛି ଚିନି ପକାଇଛି କ୍ୟାରାମେଲ୍ ପାଇଁ। ତେଜପତ୍ର ପକାଇଦେଲି ଏବଂ ଏଠି 750 ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତେଲଟା ତାତିଗଲା, ଗରମ ମସଲା ନ ପକାଇକି ମୁଁ ପକାଇ ଦେଇଛି, ଗୋଟା ମସଲା କିଛି ପକାଇନି। ଚୁଲିରେ କଲେ ତା'ର ଟେଷ୍ଟ ବହୁତ ଅଲଗା ଥାଏ, କିନ୍ତୁ ସବୁ ସଜାଡ଼ିକି ରଖିବା ଦରକାର ପାଖରେ। ଗରମ ମସଲାଟା ମୁଁ ଆଣିବା ଭୁଲି ଯାଇଥିଲି, ଗୋଟା ଗରମ ମସଲା କିନ୍ତୁ ପକାଇନି। ଦେଖନ୍ତୁ, ଏଇଠି ବାପା ଆଣିକି ପକାଇଲେ ଗୋଟା ଗରମ ମସଲା। ଏଠି 2ଟା ଗୋଟା ଗରମ ମସଲା ପ୍ୟାକେଟ୍ ନେଇଯାଇଛି। ଏଥିରେ ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଷ୍ଟାର ଆନାସି ଆଉ ଅଳେଇଚ। ଏଠି 2ଟା ମସଲା ବାପା ପକାଇଦେଲେ। ପିଆଜଟାକୁ ମୁଁ ଭଲ ଭାବରେ ତେଲରେ ଭାଜି ଦେଉଛି। ମୁଁ ଏଠି କିଛି ଗୁଣ୍ଡ ମସଲା ୟୁଜ୍ କରିନି, ସେଥିପାଇଁ ପିଆଜରେ ମୁଁ ହଳଦୀ ଗୁଣ୍ଡ, ଟମାଟୋ ପକାଇକି ଫ୍ରାଏ କରିବି। ପକାଇବା ଦ୍ୱାରା ତା'ର କଲର୍ଟା ଚେଞ୍ଜ ହେଇଯାଏ, ଭଲ କଲର୍ ମାନେ ରେଡ଼୍ କଲର୍ ଆସେ ତା'ର। ଲଙ୍କାଗୁଣ୍ଡ ପଡ଼ିବନି, ଆମ ଘରେ 3ଟା ଛୋଟ ଛୁଆ ଅଛନ୍ତି, ତ ଲଙ୍କାଗୁଣ୍ଡ ପଡ଼ିବନି ତରକାରୀରେ। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭାଜିକି ରଖିଛି ଏବଂ ଏଠି ଲୁଣ ପକାଇଦେଲି ପିଆଜଟାକୁ ସଫ୍ଟ କରିବା ପାଇଁ, ଏଥିରୁ ପାଣି ରିଲିଜ୍ କରିବା ପାଇଁ। ତାପରେ ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ପକାଇଦେଲି। ଚୁଲିରେ ରୋଷେଇ କରିବା ଦ୍ୱାରା ଚୁଲିର ଟେଷ୍ଟ, ସେ ରୋଷେଇ ବହୁତ ଟେଷ୍ଟ ଲାଗିଥାଏ। ପିଆଜ ଟମାଟୋକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଏଠି ଦେଖନ୍ତୁ, ଗୋଟେ ସିକ୍ରେଟ୍ ମସଲା ନେଉଛି, ଦେଶୀ ପେଷ୍ଟ ଆମର ଏଇଟା ମିଳୁଛି ଲୋକାଲରେ। 2ଟା ପ୍ୟାକେଟ୍ ନେଇଛି, ଅଦା ରସୁଣ ବଟା ନେଇଛି, ବାକି ଗୁଣ୍ଡ ମସଲା କିଛି ୟୁଜ୍ କରିବାର ନାହିଁ। ଲଙ୍କାଗୁଣ୍ଡ, ହଳଦୀ ମୁଁ ବାକି ୟୁଜ୍ କରିବାର ଅଛି, କିନ୍ତୁ ପଛରେ। ଦେଖନ୍ତୁ, ଏଠି ପିଆଜ ଭାଜି ଆସିଲାଣି, ମୁଁ ଏଠି ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ମସଲା ଟିକେ ଭଲସେ କଷିଦେବା, ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଯେହେତୁ ମସଲାରେ ବହୁତ ସମୟ କଷା ହେବ ମଟନଟା, ତ ମସଲାଟାକୁ ବେଶୀ ସମୟ କଷିବାର ନାହିଁ। ଦେଖନ୍ତୁ, ମୁଁ ଏଠି 2 କେଜି ମଟନ ନେଇଯାଇଛି। ଭାଉଜ ଆଣିକି ଏଠି ଅଜାଡ଼ିଲା ମଟନ। ଏଠି ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚି ନେଇଛି, ଟିକେ କଲର୍ ପାଇଁ, କିନ୍ତୁ ରାଗ ହେବନି। ମୁଁ ଏଠି ମସଲାରେ କଷି ଦେଉଛି ମଟନକୁ। ଚୁଲି ଜାଳ ମୁଁ ଧୀରେ ଧୀରେ ଦେଇଛି, କାହିଁକିନା ଲାଗିଯାଇପାରେ ତଳୁ। ପ୍ରତ୍ୟେକ ମୁହୂର୍ତ୍ତରେ ଏଟାକୁ ଲେଉଟେଇବାକୁ ପଡ଼ୁଛି, କାହିଁକିନା ଲାଗିଯିବ। ମଟନଟା ତଳୁ ଲାଗିଗଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ, ଭଲ ଲାଗିବନି।
ଆଜି କ'ଣ ଆଇଟମ୍ ହଉଛି?
ଆଜି କେତେ କ'ଣ ଆଇଟମ୍ ଅଛି।
କ'ଣ କହୁନୁ?
ଏବେ ହେଉଛି ମଟନ। ଦେଖ, ମଟନ କଷା ଚାଲିଛି। ତାପରେ ଏବେ ମାଛ ଭଜା, ପଖାଳ ଖିଆ ହେଇଛି। ରାତିକି ଚିକେନ ପକୋଡ଼ା ହବ।
ଦେଖନ୍ତୁ, ଏଠି ମଟନ୍ ପ୍ରାୟତଃ କଷି ହେଇ ଆସିଲାଣି। ପାଣି ମୁଁ ଏଥିରେ ଦେଇନି, ଏଥିରୁ ମଟନରୁ ପାଣିଟା ରିଲିଜ୍ ହେଉଛି। ଏଇଟା ଭଲ ଭାବରେ କଷି ହେଇକରି ପାଣିଟା ମରିଗଲେ ତାପରେ ଆମେ ଦେଖନ୍ତୁ, ଏଠି ଦୁଇ ଭାଉଜ ଯାକ ବସି ପଖାଳ ଖାଉଛନ୍ତି। ଆମେ ସମସ୍ତେ ପଖାଳ ଖାଇଥିଲୁ, ମାଛ ଭଜା, ଚୁଙ୍ଗୁଡ଼ି ଭଜା, କିନ୍ତୁ ଏମାନେ ଖାଇନଥିଲେ। ଏମାନେ ବହୁତ ଲେଟ୍ରେ ଖାଉଛନ୍ତି ପଖାଳ।
ଅପା, ଏଇଟା କୋଉ ମସଲା?
ଏଇଟା ହେଲା ସିକ୍ରେଟ୍ ମସଲା, ଦେଶୀ ପେଷ୍ଟ। ଏଇଟା ନା ପକେଇଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ମାମାକୁ ପଚାରିଲୁ, ମାମା ଆଳୁ ଭାଜିକି ରଖିଛି ଟି? ନେଇ ଆ ମାମାକୁ ଆଳୁ।
ଏଠି ଦେଖନ୍ତୁ, ମଟନରୁ ପାଣି ମରିଗଲାଣି। ବର୍ତ୍ତମାନ ମଟନ କେମିତି ଦେଖାଯାଉଛି ଆପଣ ଟିକେ ଦେଖନ୍ତୁ। ମଟନ ଆଉ ମସଲାର ଟେକ୍ସଚର୍ ପୁରା ଚେଞ୍ଜ। ବର୍ତ୍ତମାନ ମୁଁ ଏଠି କାଟି ରଖିଥିବା 1 କେଜି ଆଳୁକୁ ଭାଜିକି ଭଜା ହେଇକି ରଖା ହେଇଥିଲା, ବର୍ତ୍ତମାନ ଏଠି ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ ଆଉ ତା'ର ମସଲାଟା। ମୁଁ ଏଠି ଆଳୁ ପକାଇ ଦେଉଛି। ଆଳୁ ପକାଇକି, ଏଠି କଞ୍ଚା ଆଳୁ ଅଛି, ଭଜା ହେଇଯାଇଛି। ମୁଁ ଏଠି ଆଳୁ ପକାଇକି ଭାଜୁଛି। ମସଲାରେ ନିହାତି କଷିବା ଦରକାର କଞ୍ଚା ଆଳୁଟା। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ମଟନ କଷା। ଏଥିରେ ପାଣି ଦେଇଦେବି। ଏଠି ଦେଢ଼ ବେଲା ପାଣି ନେଇଛି ମୁଁ, ଗରମ ପାଣି। ଗରମ ପାଣି ମଟନ କଲାବେଳେ ନିହାତି ଗରମ ପାଣି ଦେବେ। ଦେଖନ୍ତୁ, ଏଠି ତରକାରୀ ଫୁଟୁଛି। ବର୍ତ୍ତମାନ ତରକାରୀ ହେଇ ଆସିଲାଣି। ମୁଁ ଏଠି ଡାଲଚିନି ଦେଇଦେଲି। ଆଉ କିଛି ବି ମସଲା ଗୁଣ୍ଡ ଏଥିରେ ୟୁଜ୍ କରିନି। ଆପଣ ଥରେ ଏମିତି ଏଇ ମସଲା ଏଇ ପ୍ରୋସେସ୍ରେ ବନାନ୍ତୁ ଚୁଲିରେ, ବହୁତ ଟେଷ୍ଟି ଲାଗିବ ମଟନ୍। ମଟନ୍ର ଟେକ୍ସଚର୍ ପୁରା ଚେଞ୍ଜ, କେତେ ସୁନ୍ଦର ଦେଖାଯାଉଛି ବିନା ଲଙ୍କା ଗୁଣ୍ଡରେ। ଏଇଠି ଆମ ବାଇରେ ଧନିଆ ପତ୍ର ହେଇଥିଲା, କଲକତି ଧନିଆ ପତ୍ର ଆକୁ କହନ୍ତି। ଏଇଟା ବହୁତ ହାର୍ଡ଼ ସ୍ମେଲ୍, ବହୁତ ଟେଷ୍ଟି ମଧ୍ୟ ଲାଗେ ଏଇ ପତ୍ରଟା। ତରକାରୀ ପକାଇବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ହୁଏ। ବର୍ତ୍ତମାନ ପକାଇଦେଲି। ବର୍ତ୍ତମାନ ମୋ ତରକାରୀ ହେଇ ଆସିଲାଣି। ଚୁଲିରେ ବସିଥିବ ଏମିତି ଗରମରେ। ବର୍ତ୍ତମାନ ଆମେ ଖାଇ ବସିଲୁ, ବାପା, ବୋଉ ଆଉ ମୁଁ। ପିଲାମାନେ ଲେଟ୍ରେ ଖାଇଥିଲେ ପଖାଳ, ତ ସେଥିପାଇଁ ସେମାନେ ଲେଟ୍ରେ ଖାଇବେ, ମନା କଲେ ଏବେ ଖାଇବାକୁ। ତ ଏବେ ଦେଖନ୍ତୁ, ମଟନ୍ଟା ମୋର କେମିତି ସିଝିଛି, ବହୁତ ସୁନ୍ଦର ଟେଷ୍ଟି ବି ଲାଗୁଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଧନ୍ୟବାଦ, ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।